ନମସ୍କାର, ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ସକାଳର 10ଟି ବଡ଼ ଖବରକୁ। ଗୁଡ୍ ମର୍ଣ୍ଣିଂ। ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ସହିତ ଆରମ୍ଭ କରିବା ଆଜିର ସମାଚାର। ଭିଜନ ଡକୁମେଣ୍ଟ ୱେବ୍ ପୋର୍ଟାଲ ଉନ୍ମୋଚନ। ବିକଶିତ ଓଡ଼ିଶାର ରୂପରେ ଓଡ଼ିଶାର ଲୋକମାନେ ହିଁ ପ୍ରସ୍ତୁତ କରିବେ। 2036ରେ ଗଠିତ ହେବ ସମୃଦ୍ଧ ଓଡ଼ିଶା। 2047ର ବିକଶିତ ଭାରତ ପାଇଁ ଓଡ଼ିଶାର ରହିବ ମହତ୍ୱପୂର୍ଣ୍ଣ ଅବଦାନ। ଏହି ଲକ୍ଷ୍ୟ ହାସଲ ପାଇଁ ଏକ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ଲୋକସଭା ଭବନରେ ଏହି ଭିଜନ ଡକୁମେଣ୍ଟ ପାଇଁ ଏକ ୱେବ୍ ପୋର୍ଟାଲ ଉନ୍ମୋଚିତ କରି ଜନସାଧାରଣଙ୍କୁ ଏଥିପାଇଁ ସୁଚିନ୍ତିତ ମତାମତ ଦେବା ପାଇଁ ଆହ୍ୱାନ କରିଛନ୍ତି। ଏହି ୱେବ୍ ପୋର୍ଟାଲ ହେଉଛି vision.odisha.gov.in। ରାଜ୍ୟ ଯୋଜନା ଓ ସଂଯୋଜନ ବିଭାଗ ଓ ଇଲେକ୍ଟ୍ରୋନିକ୍ ଏବଂ IT ବିଭାଗ ମିଳିତ ପ୍ରଚେଷ୍ଟାରେ ଏହି ୱେବସାଇଟ୍ ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ଜନସାଧାରଣ ଏହି ୱେବ୍ ପୋର୍ଟାଲ ସହିତ ହ୍ୱାଟ୍ସଆପ୍ ଚାଟ୍ ନମ୍ବର 6370951920 ଏବଂ ଇମେଲ୍ vision@odisha.gov.in ଜରିଆରେ ରାଜ୍ୟ ସରକାରଙ୍କୁ କାଲିଠାରୁ 3 ସପ୍ତାହ ମଧ୍ୟରେ ପ୍ରସ୍ତାବ ପଠାଇ ପାରିବେ। 26ରୁ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ଶୀତ ଅଧିବେଶନ। 26 ତାରିଖରୁ ଓଡ଼ିଶା ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ। 26 ତାରିଖଠାରୁ ଆରମ୍ଭ ହୋଇ 35 ଦିନ ପରେ ଶେଷ ହେବ। ଏହି ଅଧିବେଶନ ଡିସେମ୍ବର 31 ଯାଏଁ ଚାଲିବ। ଏହାରି ମଧ୍ୟରେ ମୋଟ 30ଟି କାର୍ଯ୍ୟ ଦିବସ ରହିବ ବୋଲି କୁହାଯାଇଛି। ଅଧିବେଶନର ପ୍ରଥମ ଦିନରେ 2024-25 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟକୁ ରାଜ୍ୟ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥାପିତ କରିବେ। ଡିସେମ୍ବର 2ରୁ 4 ତାରିଖ ପର୍ଯ୍ୟନ୍ତ ଏହି ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଡିସେମ୍ବର 5 ତାରିଖରେ ପ୍ରଥମ ଅତିରିକ୍ତ ବଜେଟକୁ ଗୃହୀତ କରିବା ପାଇଁ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପିତ ଓ ପାରିତ। ସୂଚନାଯୋଗ୍ୟ, ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଗତ ସେପ୍ଟେମ୍ବର 11 ତାରିଖରେ ଶେଷ ହୋଇଥିଲା। ଜୁଲାଇ 22 ତାରିଖରୁ ଆରମ୍ଭ ହୋଇଥିବା ଏହି ଅଧିବେଶନର ପ୍ରଥମ ପର୍ଯ୍ୟାୟ ଜୁଲାଇ 31 ଯାଏଁ ଚାଲିଥିଲା। ଅଗଷ୍ଟ 20ରୁ ଆରମ୍ଭ ହୋଇ ଦ୍ୱିତୀୟ ପର୍ଯ୍ୟାୟ ସେପ୍ଟେମ୍ବର 11 ତାରିଖରେ ଶେଷ ହୋଇ। ନଭେମ୍ବର 1ରୁ ଅଲିଭ ରିଡଲେ କଇଁଛ କଟକଣା ଆରମ୍ଭ। ନଭେମ୍ବର 1ରୁ ଆରମ୍ଭ ହୋଇଛି ଅଲିଭ ରିଡଲେ କଇଁଛ ଲାଗି କଟକଣା। ବିରଳ ଅଲିଭ ରିଡଲେ ଅନ୍ତୁଳିଶାଳ ଭାବେ 1437 ବର୍ଗ କିମି ପରିମିତ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ସମେତ ଧାମରା ମୁହାଣରୁ ଦେବୀ ମୁହାଣ ଯାଏଁ 160 କିଲୋମିଟର ପର୍ଯ୍ୟନ୍ତ ଲାଗିବ କଟକଣା। ନଭେମ୍ବର 1ରୁ ମେ 31 ଯାଏଁ 7 ମାସ ଧରି ନିଷିଦ୍ଧାଞ୍ଚଳ ମଧ୍ୟରେ ମାଛଧରା ଓ ଟ୍ରଲର ଚଳାଚଳ ବନ୍ଦ ରହିବ। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ବର୍ଷ ତମାମ ଟ୍ରଲର ଚଳାଚଳ ଓ ମାଛଧରା ଉପରେ ସମ୍ପୂର୍ଣ୍ଣ ନିଷେଧାଜ୍ଞା ଥିବାବେଳେ କଇଁଚ ଋତୁ ନିମନ୍ତେ ମତ୍ସ୍ୟ ବିଭାଗ ପକ୍ଷରୁ ଧାମରା ମୁହାଣରେ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳରେ 20 କିମି ଯାଏଁ ଯନ୍ତ୍ରଚାଳିତ ଟ୍ରଲର, ବୋଟ୍, ଭୁଟୁଭୁଟି ଚଳାଚଳ ବନ୍ଦ ରହିବ। ମାଛଧରା ଉପରେ କଟକଣା ଜାରି କରାଯାଇଛି ବୋଲି ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପୁରୁଷୋତ୍ତମ ଏକ୍ସପ୍ରେସରେ ମିଳିଲା 150ଟି ଗୁଳି, ଅନୁସନ୍ଧାନ କରୁଛି ଜିଆର୍। ପୁରୀ ରେଲୱେ ଷ୍ଟେସନରୁ 150ଟି ଗୁଳି ଜବତ ହୋଇଛି। 12802 ପୁରୁଷୋତ୍ତମ ଏକ୍ସପ୍ରେସ ଏସି 2ରେ ସ୍ଲିପର କୋଚ୍ର ବଗି ସିଟ୍ ତଳୁ ଜବତ ହୋଇଛି ଗୁଳି। ସନ୍ଦିଗ୍ଧ ଅବସ୍ଥାରେ ଏକ କଳା ବ୍ୟାଗ୍ ଆରପିଏଫ୍ ଦ୍ୱାରା ଯାଞ୍ଚ କରାଯାଇଥିଲା। ଏହି ସମୟରେ ଉକ୍ତ ବ୍ୟାଗକୁ ଜବତ କରାଯାଇଥିବା ବେଳେ ତା ଭିତରୁ 150ଟି 8 mm ଗୁଳି ଉଦ୍ଧାର ହୋଇଛି। ଏନେଇ ଆରପିଏଫ୍ ପକ୍ଷରୁ ଜିଆର୍ପି ପୋଲିସକୁ ଅବଗତ କରାଯାଇଥିବା ବେଳେ ଜିଆର୍ପି ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଆରମ୍ଭ କରିଛି। ବିଶିଷ୍ଟ ଲେଖିକା ସରୋଜିନୀ ସାହୁଙ୍କୁ ସମ୍ମାନଜନକ ଶାରଳା ପୁରସ୍କାର। ସମ୍ମାନଜନକ ଶାରଳା ପୁରସ୍କାରରେ ସମ୍ମାନିତ ହେଲେ ବିଶିଷ୍ଟ ଲେଖିକା ସରୋଜିନୀ ସାହୁ। ଉପନ୍ୟାସ ଅସ୍ଥିର ପାଦ ପାଇଁ 45ତମ ଶାରଳା ପୁରସ୍କାର ସମ୍ମାନିତ ହୋଇଛନ୍ତି ଏ ବିଶିଷ୍ଟ ଲେଖିକା। ଏକ ଭବ୍ୟ ସମାରୋହରେ ଲେଖିକାଙ୍କୁ ଉତ୍ତରୀୟ, ସମ୍ମାନପତ୍ର, ଫଳକ ସହ 7 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ସେହିପରି ବିଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ଓ ପ୍ରସିଦ୍ଧ କଣ୍ଠଶିଳ୍ପୀ ତାନସେନ ସିଂଙ୍କୁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ପ୍ରଦାନ କରାଯାଇଛି। କଳା ସମ୍ମାନ ଅର୍ଥରାଶିକୁ 2 ଲକ୍ଷରୁ ବଢ଼ାଇ 2,50,000 ଟଙ୍କା କରାଯାଇଛି। ପ୍ରତିବର୍ଷ ଇମ୍ପା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶ୍ରେଷ୍ଠ ସାହିତ୍ୟ କୃତି ପାଇଁ ସମ୍ମାନଜନକ ଶାରଳା ପୁରସ୍କାର ପ୍ରଦାନ କରାଯାଇଛି। ସମାବେଶରେ ଇମ୍ପାକ୍ଟର ଟ୍ରଷ୍ଟି ପଣ୍ଡା ଓ ମୁଖ୍ୟ ଅତିଥି ଭାବେ କଥାକାର ଦେବଦାସ ଛୋଟରାୟ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ନଭେମ୍ବରରେ ମିଳିବ ନୂଆ ରେସନ କାର୍ଡ। ଯେଉଁମାନେ ନୂଆ ରେସନ କାର୍ଡ ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ରେସନ କାର୍ଡ ଦିଆଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ନୂଆ ରେସନ କାର୍ଡ ପାଇଁ 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଆବେଦନ କରିଛନ୍ତି। କେବଳ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ରେସନ କାର୍ଡ। ସେଥିପାଇଁ ଚାଲିଛି eKYC ଯାଞ୍ଚ। ଏଥିରୁ ଅନେକ ଅଯୋଗ୍ୟ ବାହାରିବେ। ଏହାପରେ ନୂଆ ହିତାଧିକାରୀଙ୍କୁ ରେସନ କାର୍ଡ ଦିଆଯିବ। ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରିଛନ୍ତି। ଏହାଦ୍ୱାରା ଏହି ଯୋଜନାରୁ ବାଦ ପଡ଼ିଥିବା ଅଙ୍ଗନବାଡ଼ି କର୍ମଚାରୀମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ। ବାଦ ପଡ଼ିଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିପାରିବ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରଥମ କିସ୍ତିରେ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ସୁଭଦ୍ରା ଯୋଜନା ଗତ ସେପ୍ଟେମ୍ବର 17 ତାରିଖରେ ଶୁଭାରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାରେ ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲେ। ସେଇ ଅକ୍ଟୋବର 9ରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ପ୍ରଦାନ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଆବେଦନ କରିଥିବାରୁ ଆହୁରି ପ୍ରାୟ 40 ଲକ୍ଷ ଆବେଦନକାରୀ ଅପେକ୍ଷାରେ ଅଛନ୍ତି। ଆବେଦନକାରୀଙ୍କ ମଧ୍ୟରେ 2 ଲକ୍ଷ ଆବେଦନକାରୀଙ୍କୁ ରିଜେକ୍ଟ କରାଯାଇଛି। ତେବେ ସୁଭଦ୍ରା ଯୋଜନା ନିୟମରେ ସଂଶୋଧନ ଆଣି କେମିତି ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ ହୋଇପାରିବେ, ସେ ଦିଗରେ ସରକାର କାର୍ଯ୍ୟ କରୁଛି। ଏମ୍କେସିଜି ଛାତ୍ରଙ୍କୁ ର୍ୟାଗ, 5 ସିନିୟର ଛାତ୍ରଙ୍କୁ 6 ମାସ ଯାଏଁ ହଷ୍ଟେଲ ଏବଂ କ୍ୟାମ୍ପସରୁ ସସ୍ପେଣ୍ଡ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ର୍ୟାଗିଂ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କର୍ତ୍ତୃପକ୍ଷ। ର୍ୟାଗିଂରେ ସମ୍ପୃକ୍ତ 5 ଜଣ ସିନିୟର ଛାତ୍ରଙ୍କୁ ହଷ୍ଟେଲ ଏବଂ କ୍ୟାମ୍ପସରୁ 6 ମାସ ଯାଏଁ ବିତାଡ଼ିତ କରାଯିବ। ଆଣ୍ଟି ର୍ୟାଗିଂ ସେଲ୍ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ବେଳେ କହିଲେ କଲେଜ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସୁଚିତ୍ରା ଦାସ। 5 ସିନିୟର ଛାତ୍ରଙ୍କ ବିରୁଦ୍ଧରେ ପୋଲିସ ଥାନାରେ ହେବ ମାମଲା। ଗଣମାଧ୍ୟମକୁ ସୂଚନା ଦେଇଥିଲେ ବ୍ରହ୍ମପୁର ଏସ୍ପି। ଆଉ ଏକ ରାଗିଂ ନେଇ ଏନ୍ଏମ୍ସିର ଅଭିଯୋଗ ହେଉଥିବା ବେଳେ ସୂଚନା ଦେଇଛନ୍ତି କଲେଜ ଅଧ୍ୟକ୍ଷ। ପଛକୁ ହଟିଲା ଚୀନ ସେନା, ଏଲ୍ଓସିରେ 2020ର ସ୍ଥିତି ଫେରିଲା। ଲଦାଖରେ ପ୍ରକୃତ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଏବେ ସ୍ଥିତି ସ୍ୱାଭାବିକ ହୋଇଛି। 4 ବର୍ଷରୁ ଅଧିକ ସମୟ ଧରି ଲାଗି ରହିଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତିର ଅବସାନ ଘଟିଛି। ଭାରତ ଓ ଚୀନ ସେନା ପଛକୁ ହଟିଛନ୍ତି। ବର୍ତ୍ତମାନ ଉଭୟ ଦେଶର ସେନା ସେମାନଙ୍କ ପାରମ୍ପରିକ ପୋଷ୍ଟରେ ମୁତୟନ ରହିବେ, ଯେଉଁଠାରେ ସେମାନେ 2020ରେ ସଂଘର୍ଷ ପୂର୍ବରୁ ରହି। ବର୍ତ୍ତମାନ ଉଭୟ ଦେଶର ସେନା ସେମାନଙ୍କ ପାରମ୍ପରିକ ପୋଷ୍ଟରେ ମୁତୟନ ରହିବେ, ଯେଉଁଠାରେ 2020ରୁ ସଂଘର୍ଷ ରହିଥିଲା। ଏଲ୍ଓସିରେ 2020ର ସ୍ଥିତି ଫେରିବା ଉଭୟ ଦେଶ ପାଇଁ ବହୁତ ବଡ଼ ଆଶ୍ୱସ୍ତିକର କାରଣ ହୋଇଛି। ଏହାକୁ ବଜାୟ ରଖିବା ପାଇଁ ଆଗକୁ କମାଣ୍ଡର ସ୍ତରୀୟ ବୈଠକ ଜାରି ରହିବ ବୋଲି କୁହାଯାଇଛି। ସେନା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏବେ ସୀମାରେ ନିୟମିତ ପେଟ୍ରୋଲିଂ କରାଯିବ। ଏହି ପଦକ୍ଷେପକୁ ଦୁଇ ଦେଶର ମଧ୍ୟରେ ନୂଆ ଶାନ୍ତି ଅଧ୍ୟାୟରେ ଆରମ୍ଭ ହେବ ବୋଲି ବିବେଚନା କରାଯାଉଛି। ଜଣେ ବରିଷ୍ଠ ଭାରତୀୟ କମାଣ୍ଡର କହିଛନ୍ତି, ଦୀପାବଳି ଅବସରରେ ଉଭୟ ସେନା ପରସ୍ପରକୁ ସ୍ୱାଗତ କରିବା କାର୍ଯ୍ୟକ୍ରମ ରହିଛି। ପୂର୍ବ ଲଦାଖରେ ଡେସ୍ପାଙ୍ଗ ଓ ଡେମଚକରେ ଉଭୟ ଦେଶର ସେନା ପଛକୁ ହଟିବା ସହ ସେଠାରେ ଯେଉଁ ସ୍ଥାୟୀ ଭିତ୍ତିଭୂମି ତିଆରି ହୋଇଥିଲା, ତାହାକୁ ମଧ୍ୟ ନଷ୍ଟ କରିଦିଆଯାଇଛି। ଭାରତ ଚୀନ ଦ୍ୱିପାକ୍ଷିକ ସମ୍ପର୍କରେ ଏହି ପଦକ୍ଷେପ ବହୁତ ବଡ଼ ପରିବର୍ତ୍ତନ ଆଣିବ ବୋଲି କୂଟନୀତିଜ୍ଞମାନେ କହିଥିବା ବେଳେ ଏସିଆର ଶାନ୍ତି ଓ ସ୍ଥିରତା ପାଇଁ ମଧ୍ୟ ଏହା ଏକ ନିର୍ଣ୍ଣାୟକ ହେବ ବୋଲି ମତ ରଖିଛନ୍ତି। ରାମଲାଲାଙ୍କ ପାଇଁ ଅଯୋଧ୍ୟାରେ ଜଳିଲା 25 ଲକ୍ଷ ଦୀପ। ଦୀପାବଳିରେ ସଜେଇ ହେଇଗଲାଣି ରାମ ଜନ୍ମଭୂମି ଅଯୋଧ୍ୟା। ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ପରେ ଏହା ହେଉଛି ପ୍ରଥମ ଦୀପ। ଏଥିପାଇଁ ପୁରା ଅଯୋଧ୍ୟାରେ ରେକର୍ଡ 25 ଲକ୍ଷ ଦୀପରେ ଝଟକୁଛି। ଏକକାଳୀନ ଏତେ ସଂଖ୍ୟକ ଦୀପ ଜଳିବା ଗୋଟିଏ ବିଶ୍ୱ ରେକର୍ଡ। ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ପ୍ରଥମ ଥର ପାଇଁ ଭଗବାନ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ନବନିର୍ମିତ ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଦୀପାବଳି ପାଳନ କରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ରୋଜଗାର ମେଳା ଅଧୀନରେ ନବନିଯୁକ୍ତ ଯୁବକମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବା ଅବସରରେ ଏହା କହିଛନ୍ତି। ଏହା ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆରତି କରି ଦୀପ ମହୋତ୍ସବରେ ଶୁଭାରମ୍ଭ କରିଥିଲେ। ରାମାୟଣର କଳାକାରମାନେ ବସିଥିବା ରଥକୁ ମଧ୍ୟ ସେ ଟାଣିଥିଲେ। ଚଳିତ ବର୍ଷର ଦୀପୋତ୍ସବ ପାଇଁ ସାକେତ ମହାବିଦ୍ୟାଳୟ ପକ୍ଷରୁ 18ଟି ଚିତ୍ତାକର୍ଷକ ପ୍ରଜ୍ଞାପନ ମେଢ଼ ତିଆରି କରାଯାଇଥିଲା। ଏହା ବାଦ ସୂଚନା ବିଭାଗ ପକ୍ଷରୁ 11ଟି ଓ ପର୍ଯ୍ୟଟନ ବିଭାଗ ତରଫରୁ 7ଟି ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତ କରାଯାଇଥିଲା। ସ୍ପେନ୍ ବନ୍ୟାରେ ଗଲାଣି 50ରୁ ଉର୍ଦ୍ଧ୍ୱ ଜୀବନ। ପୂର୍ବ ସ୍ପେନ୍ର ଭାଲେନ୍ସିଆ ଅଞ୍ଚଳରେ ପ୍ରବଳ ବନ୍ୟା ଯୋଗୁଁ 51 ଜଣଙ୍କର ମୃତ୍ୟୁ ହୋଇଛି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ଏହି ବନ୍ୟାରେ ସଡ଼କପଥ, ରେଳପଥ ଓ ବାୟୁପଥରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସ୍ପେନ୍ର ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଗତକାଲି 8 ଘଣ୍ଟା ମଧ୍ୟରେ ଭାଲେନ୍ସିଆ ଅଞ୍ଚଳରେ 491 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।